ସାଲେପୁରଠାରେ ପ୍ରବାଦ ପୁରୁଷ ବିଜୁ ବାବୁଙ୍କ ଜୟନ୍ତୀ ପାଳନ କରାଯାଇଛି। କଟକ ଜିଲ୍ଲା ସାଲେପୁର ବ୍ଲକ ସାଲେପୁର ମୁଖ୍ୟ ବଜାରଠାରେ ଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିଠାରେ ସ୍ଥାନୀୟ ବିଧାୟକ ପ୍ରଶାନ୍ତ ବେହେରା, ଟାଙ୍ଗୀ ସାଲେପୁର ବିକାଶ ମଞ୍ଚ ଅଧ୍ୟକ୍ଷ ବିଶ୍ୱେଶ୍ୱର ସ୍ୱାଇଁ, ବସୁଧାର ଉପାଧ୍ୟକ୍ଷ ଅପୂର୍ବା ଅପରୂପା ଦାସ, ଯୁବନେତା ଓ ସମାଜସେବୀ ହିମାଂଶୁ ମହାନ୍ତିଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ପୁଷ୍ପମାଲ୍ୟ ଅର୍ପଣ କରିଥିଲେ।
ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, ପ୍ରବାଦ ପୁରୁଷ, କଳିଙ୍ଗର ମୁକୁଟବିହୀନ ଶ୍ରେଷ୍ଠ ସମ୍ମାନ ବିଜୁବାବୁଙ୍କର 108ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ମୁଁ ସମସ୍ତଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଜ୍ଞାପନ କରୁଛି। ସେ ମହାନ ବ୍ୟକ୍ତିତ୍ୱ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଏବଂ ଆପଣମାନେ ଜାଣିଛନ୍ତି, ବିଜୁବାବୁଙ୍କର ଯେଉଁ ଅବଦାନ ଥିଲା ଓଡ଼ିଶା ପ୍ରତି, ତାହା ଅତୁଳନୀୟ। ସେ ଚାହୁଁଥିଲେ ଆଧୁନିକ ଓଡ଼ିଶା ଏବଂ ସ୍ୱାଭିମାନୀ ଓଡ଼ିଶା, ପ୍ରତ୍ୟେକ ଓଡ଼ିଆ କିପରି ସ୍ୱାଭିମାନୀ ହେବେ, ପ୍ରତ୍ୟେକ ଓଡ଼ିଆ କିପରି ଭାବରେ ବିକାଶ ଶୀର୍ଷରେ ପହଞ୍ଚିବେ, ଓଡ଼ିଶା କିପରି ଭାବରେ ବିଶ୍ୱ ଦରବାର ଏକ ବିକଶିତ ରାଜ୍ୟରେ ପରିଣତ ହେବ। ଯେଉଁଥିପାଇଁ ତାଙ୍କ ସୁପୁତ୍ର ନବୀନ ପଟ୍ଟନାୟକ ଆଜି 23 ବର୍ଷ ଧରି ଓଡ଼ିଶାକୁ ଭାରତ ବର୍ଷ ନୁହେଁ, ବିଶ୍ୱ ଦରବାରରେ ଏ ବିକାଶ ରାଜ୍ୟରେ ପରିଣତ କରିବା ପାଇଁ ଅହରହ ଉଦ୍ୟମ ଏବଂ ସଫଳ ମଧ୍ୟ ହୋଇଛନ୍ତି। ସେଥିପାଇଁ ଆଜି ସାଲେପୁର ନିର୍ବାଚନ ମଣ୍ଡଳୀ ତରଫରୁ ଏବଂ ମୋ ତରଫରୁ, ସମସ୍ତଙ୍କ ତରଫରୁ ଆଜି ତା ଦିବସକୁ ବହୁତ ସୁନ୍ଦର ଭାବରେ ପାଳନ କରାଯିବ। ଏବଂ ସମସ୍ତଙ୍କୁ ନିବେଦନ କରିବି, ସମସ୍ତ ଯୁବ, ଛାତ୍ର, ମୁରବୀ, ମା ମାନେ, ଆମେ ସମସ୍ତେ ବିଜୁବାବୁଙ୍କ ଆଦର୍ଶ ଅନୁପ୍ରାଣିତ ହେବା ଏବଂ ତାଙ୍କ ସ୍ୱପ୍ନ ଥିଲା କିପରି ଓଡ଼ିଶା, ଓଡ଼ିଆ ଆଗକୁ ଯିବେ, ତାକୁ ନିଶ୍ଚିତ ଭାବରେ ଆମ ରାଜ୍ୟରେ, ଆମ ଅଞ୍ଚଳରେ ସଫଳ କରିବା।
ବିଶ୍ୱେଶ୍ୱର ସ୍ୱାଇଁ, ବିଜୁ ଜନତା ଦଳର ଯୁବ ସଂଗଠକ, ଚେୟାରମ୍ୟାନ, ଟାଙ୍ଗୀ ସାଲେପୁର ବିକାଶ ମଞ୍ଚ, ଓଡ଼ିଶାର ବରପୁତ୍ର, ଇଣ୍ଡୋନେସିଆର ଭୂମିପୁତ୍ର ଏବଂ 4.5 କୋଟି ଓଡ଼ିଆଙ୍କ ଝଡ଼ର ଇଗଲ, ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ବିଜୁ ପଟ୍ଟନାୟକଙ୍କର 108ତମ ଜୟନ୍ତୀରେ ଆଜି ମୁଁ ମୋ ନିର୍ବାଚନ ମଣ୍ଡଳୀ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର ଏହି ସାଲେପୁର ହେଡକ୍ୱାର୍ଟରରେ ବିଜୁ ବାବୁଙ୍କୁ ପୁଷ୍ପମାଲ୍ୟ ଅର୍ପଣ କଲି, ଭୂମିଷ୍ଠ ପ୍ରଣାମ ହେଲି। ମୁଁ ଆପଣମାନଙ୍କୁ କହି ରଖେ, ମୋର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ, 4.5 କୋଟି ଓଡ଼ିଆଙ୍କ ମଉଡ଼ମଣି ନବୀନ ପଟ୍ଟନାୟକ ମହୋଦୟଙ୍କୁ ମୁଁ ବାରମ୍ବାର ବହୁତ ଫୋରମରେ ଗୁହାରି କରିଛି ମେମୋରାଣ୍ଡମ ମାଧ୍ୟମରେ। ସେ ଗଭର୍ଣ୍ଣର ହୁଅନ୍ତୁ, RDC ହୁଅନ୍ତୁ, କଲେକ୍ଟର ହୁଅନ୍ତୁ, ଆପଣଙ୍କର ତହସିଲଦାରଙ୍କ ହୁଅନ୍ତୁ, ସମସ୍ତଙ୍କ ମାଧ୍ୟମରେ ମୋର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁବାବୁଙ୍କୁ ମରଣୋତ୍ତର ଭାରତରତ୍ନ ସମ୍ମାନ କିଭଳି ପ୍ରଦାନ କରାଯିବ, ସେହି ପରିପ୍ରେକ୍ଷୀରେ ମୁଁ ମୋର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏଇ ସାଲେପୁର ମାଟିରୁ, ସାଲେପୁର ମାଟିର ପୁଅ ବିଶ୍ୱେଶ୍ୱର ସ୍ୱାଇଁ କୁନା ଆଜି କହୁଛି, ଗୁହାରି କରୁଛି ମୋର ନେତାଙ୍କ ପାଖରେ, ଆପଣ ଆଦିରେ ହସ୍ତକ୍ଷେପ କରନ୍ତୁ, ବିଜୁବାବୁଙ୍କୁ କିଭଳି ମରଣୋତ୍ତର ଭାରତରତ୍ନ ପୁରସ୍କାର ସମ୍ମାନ ଦିଆଯିବ। ଏ କୋଟି ଓଡ଼ିଆଙ୍କର ଏଇଟା ପ୍ରଥମ ଲକ୍ଷ୍ୟ, ବିଜୁବାବୁଙ୍କୁ କେବେ ମିଳିବ ଭାରତରତ୍ନ। ଏବଂ ମୁଁ ଆପଣମାନଙ୍କୁ କହି ରଖେ, ଆଜି ଆମର ବହୁତ 108ତମ ଜନ୍ମଦିନରେ ବିଜୁବାବୁଙ୍କର ଆଜି ବହୁତ କାର୍ଯ୍ୟକ୍ରମ ରହିଛି। ସେ ବ୍ୟସ୍ତତା କାରଣରୁ ମୁଁ ଆଜି ସମସ୍ତଙ୍କୁ, ସାଲେପୁରବାସୀଙ୍କୁ, ଟାଙ୍ଗୀ ସାଲେପୁରବାସୀଙ୍କୁ ଏଇଠାରୁ ଅଭିନନ୍ଦନ ଜଣାଉଛି ବିଜୁବାବୁଙ୍କ ପୁଣ୍ୟତିଥିରେ।
ଓଡ଼ିଶାର ଇଗଲ ହେଉଛନ୍ତି ବିଜୁ ପଟ୍ଟନାୟକ। ତାଙ୍କ ବିଷୟରେ ଆମେ କ'ଣ କହିବୁ? ତାଙ୍କ ଚିର ଚିର ନମସ୍ୟ ଏବଂ ସିଏ ସବୁବେଳେ କେମିତି ଅମର ରୁହନ୍ତୁ, ଏହା ମୁଁ ଜଗନ୍ନାଥଙ୍କ ପ୍ରାର୍ଥନା କରୁଛି ଏବଂ ଲୋକମାନଙ୍କ ପାଖରେ ପ୍ରାର୍ଥନା କରୁଛି, ସେ ଚିର ଅମର ରୁହନ୍ତୁ।
ଆଜି ଦିନରେ ଆପଣଙ୍କର କ'ଣ କ'ଣ ସବୁ ପ୍ରୋଗ୍ରାମ?
ପ୍ରୋଗ୍ରାମ ଏତେ ଲୋକ ସମର୍ଥନ ଅଛି, ଲୋକମାନେ ଆସୁଛନ୍ତି, ତାଙ୍କୁ ଭଲ ପାଉଛନ୍ତି। ତାଙ୍କ ଭଲ ପାଇବାକୁ ତ ଆମେ ଭୁଲି ପାରିବୁନି। ତାଙ୍କର ଯୋଉ ଭଲ ପାଇବା ଅଛି, ସିଏ ହେଉଛନ୍ତି ଇଗଲ, ଯୋଉଛନ୍ତି ଗୋଟେ ଝଡ଼, ସେ ଝଡ଼ ଭଳିଆ ଆସିଛନ୍ତି, ସବୁ ଜିନିଷକୁ ମାନେ ଦୁଃଖଟାକୁ ଦୂର କରିଦେଉଛନ୍ତି। ସେ ଦୁଃଖକୁ ଆମେ ସମ୍ଭାଳି ପାରୁନୁ। ସେ ଦୁଃଖକୁ ଆମେ ନିଜ ଦୁଃଖ ସହିତ ସମାନ ଭାବରେ ନେଇ ଆମେ ନିଜକୁ ନିଜେ ତାଙ୍କ ସହ ସାମିଲ ହେବା ପାଇଁ ଚେଷ୍ଟା କରୁଛୁ।
ସାଲେପୁରରୁ ଅମିୟ ରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।